ଖଣ୍ଡା ଦେଖାଇ ଲୁଟିନେଲେ 1,40,000 ଟଙ୍କା।
ଆରମ୍ଭ ହେଲା ବୈରାଣୀ ମନ୍ଦିର ଆରମ୍ଭ ହେଲା। ହଉ, ମୁଁ ଟିକେ ପରେ କଥା ହଉଛି।
ତୁ ଆସେ, ଉଠେ ଟିକେ।
ମାନେ ଆଗରୁ ଟାର୍ଗେଟ କରିକି।
ହଁ ବା, ଆସି ନହେଲେ ଆଜି ହଠାତ୍ ପଳେଇ ପଡ଼ିଦେବି।
ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି କବିସୂର୍ଯ୍ୟ ନଗର ଅଲାଡ଼ ଲୁଗା ଦୋକାନରେ ପଶି ଠେଲାପେଲା କରିବା ସହିତ ହାତ ହତିଆର ଦେଖାଇ ଲୁଟି ନେବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ନାଗରିକ ବିକାଶ ସଂଗଠନ ପକ୍ଷରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଡାଲି, ଖାଇବା ତେଲ ଓ ଲୁଣକୁ ଅନ୍ତର୍ଭୁକ୍ତ କରିବା ଦାବିରେ ଏକ ଜିଲ୍ଲା ସ୍ତରୀୟ ଅଭିଯାନ କୁପୋଷଣ ଯଦି କରିବା ଦୂର, ଡାଲି, ତେଲ, ଲୁଣ ନିଶ୍ଚିତ କର ଆରମ୍ଭ ହୋଇଯାଇଛି। ରାଜ୍ୟସ୍ତରୀୟ ଲୋକ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶାର ଆହ୍ୱାନ କ୍ରମେ ଆରମ୍ଭ କରାଯାଇଥିବା ଏହି ଅଭିଯାନ ମାଧ୍ୟମରେ ନାଗରିକ ବିକାଶ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାଧିକାରୀ, ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। କୋଭିଡ ସମୟରେ ରାଜ୍ୟ ସରକାର ବିପିଏଲ୍, ପିଡିଏସ୍ ହିତାଧିକାରୀଙ୍କୁ ଅତିରିକ୍ତ ଭାବେ ପରିବାର ପିଛା ପ୍ରତି ମାସ 1 କିଲୋ ଡାଲି ପ୍ରଦାନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାର ଏହାକୁ ନଭେମ୍ବର ମାସରୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ତେଣୁ ଏହାକୁ ବନ୍ଦ ନକରି ଅତି କମ୍ରେ ଗୋଟିଏ ବର୍ଷ ପାଇଁ ବୃଦ୍ଧି କରିବା, କିଲୋ ପିଛା 10 ଟଙ୍କା ରିହାତି ମୂଲ୍ୟରେ ଅତିରିକ୍ତ 2 କିଲୋ ଡାଲି, 1 କିଲୋ ଖାଇବା ତେଲ ଏବଂ 1 କିଲୋ ଆୟୋଡିନ୍ ଯୁକ୍ତ ଲୁଣ ମାଗଣାରେ ପ୍ରଦାନ ବ୍ୟବସ୍ଥା କରିବା ପ୍ରମୁଖ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ ଯେ ସଂଗଠନ ପକ୍ଷରୁ ନିକଟରେ କୋଭିଡ ସମୟରେ ରାଜ୍ୟ ସରକାର ଦେଉଥିବା ଡାଲିର ବ୍ୟବହାର ଏବଂ ଏହାର ପୋଷଣଯୁକ୍ତ ନିରାପତ୍ତା ଉପରେ ପ୍ରଭାବ ସମ୍ପର୍କରେ ଜିଲ୍ଲାର 6ଟି ବ୍ଲକର 924 ପରିବାରକୁ ନେଇ ଏକ ଅନଲାଇନ୍ ସର୍ଭେ କରାଯାଇଥିଲା, ଯେଉଁଥିରେ ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଡାଲି, ଖାଇବା ତେଲ ଏବଂ ଲୁଣ ଦେବା ସପକ୍ଷରେ ଉତ୍ତରଦାତାମାନେ ମତ ରଖିଥିଲେ ଏବଂ ଏହାକୁ କୁପୋଷଣକୁ ରୋକିବାରେ ସାହାଯ୍ୟ କରିବା ବୋଲି ମତ ପୋଷଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ ଅଭିଯାନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ କୋକସରା ବ୍ଲକ ସଂଗଠନର ସଭାନେତ୍ରୀ ରଜନୀ ପାଣିଗ୍ରାହୀ, ସମ୍ପାଦିକା ତ୍ରିପୁରା ଭକ୍ତ, ସଂଗଠନର ଉପେନ୍ଦ୍ର ସୁନାନୀ, ବିନୋଦ ଦିଗାଲ, ହେମଲତା ନାୟକ, ମୁକ୍ତା ବାଗ ଏବଂ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଡାଲି, ଖାଇବା ତେଲ ଓ ଲୁଣକୁ ତୁରନ୍ତ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ଜଣାଇଥିଲେ। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କୁସୁନପୁର ଗାଁରେ ଗତ ରାତିରେ ଡକାୟତି ହୋଇଛି। ଡକାୟତମାନେ ହାତରେ ମାରଣାସ୍ତ୍ର ନେଇ ଗାଁର ଦୁଇ ଜଣଙ୍କ ଘରେ ପଶି କଳାକନା ବୁଲାଇଛନ୍ତି। ଜଣଙ୍କ ଘର ଲୋକେ ହାଲାଚୁଲା କରିବାରୁ ଅପରାଧୀମାନେ ଘରର ଦୁଇ ଜଣଙ୍କୁ ଭୁଜାଲିରେ ହାଣି ଗୁରୁତର ଆହତ କରିଛନ୍ତି। ଏହି ଡକାୟତି ଦଳର 6 ଜଣ ସଦସ୍ୟ ଥିଲେ। ସେମାନେ ପ୍ରଥମେ ଗାଁର ଅକ୍ଷୟ ସାହୁଙ୍କ ଘରେ ପଶି 5000 ଟଙ୍କା ପାଇ ପଳାଇ ଆସିଥିଲେ। ଏହାପରେ ସେମାନେ ଗାଁର କାହ୍ନୁଚରଣ ନାୟକଙ୍କ ବାହାର ଗ୍ରିଲ୍ ତାଡ଼ି ଘରେ ପଶିଥିଲେ। କାହ୍ନୁଚରଣଙ୍କ ମା ଓ ଭଉଣୀ ଶୋଇଥିବା ଘରେ ଡକାୟତମାନେ ବାହାରୁ ତାଲା ପକାଇ ଦେଇଥିଲେ। କାହ୍ନୁଚରଣ ଓ ତାଙ୍କ ପତ୍ନୀ ସୁଲୋଚନା ଶୋଇଥିବା ଘରେ ଦୁର୍ବୃତ୍ତମାନେ ପଶି ଭୁଜାଲି ଦେଖାଇ ଭୟଭୀତ କରି ଘରର ବାକ୍ସରେ ଥିବା ଟଙ୍କା, ସୁନା ଅଳଙ୍କାର ଲୁଟିଥିଲେ। ସୁଲୋଚନା ପିନ୍ଧିଥିବା କାନଫୁଲ ଓ ମୁଦିକୁ ଛଡ଼ାଇବାକୁ ଆରମ୍ଭ କରିବାରୁ କାହ୍ନୁଚରଣ ଓ ସୁଲୋଚନା ଚିତ୍କାର କରିଥିଲେ।
ଅଧିକା ଚିଲାଇ ପଡ଼ୋଶୀଙ୍କୁ ଡାକିବା ଉଦ୍ୟମ କରିବାରୁ ଉଭୟ କାହ୍ନୁଚରଣ ଓ ତାଙ୍କ ପତ୍ନୀ ସୁଲୋଚନାଙ୍କୁ ଭୁଜାଲିରେ ହାଣିଥିଲେ। କାହ୍ନୁଚରଣଙ୍କର ହାତ, ମୁଣ୍ଡ, ମୁହଁରେ ଗଭୀର କ୍ଷତ ହୋଇଥିବା ବେଳେ ସୁଲୋଚନାଙ୍କ ଦେହରେ ଅନେକ ସ୍ଥାନରେ କ୍ଷତ ହୋଇଛି। ମରଣାନ୍ତକ ଆକ୍ରମଣର ଶିକାର ହୋଇ ଲହୁଲୁହାଣ ଅବସ୍ଥାରେ ଆହତମାନେ ଚିତ୍କାର କରୁଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପାଟି ଶୁଣି ପଡ଼ୋଶୀମାନେ ଉଠି ଆସିବା ବେଳକୁ ଅପରାଧୀମାନେ ଏହି ଅପରାଧ ଘଟାଇ ଫେରାର ହୋଇଛନ୍ତି। ଆହତ କାହ୍ନୁଚରଣ ଓ ତାଙ୍କ ପତ୍ନୀ ସୁଲୋଚନାଙ୍କୁ ମାର୍ଶାଘାଇ ଡାକ୍ତରଖାନାକୁ ନିଆଯାଇଥିଲା। କାହ୍ନୁଚରଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟିଟଲାଗଡ଼ ସ୍ଥିତ ରାଜକନ୍ବର ପାର୍କଠାରେ 18 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଜନସମ୍ପର୍କ ଅଭିଯାନର ଆଜି ଚତୁର୍ଥ ଦିବସରେ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଟିଟଲାଗଡ଼ର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସମସ୍ତ ରାଜନୈତିକ ସଦସ୍ୟ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଟିଟଲାଗଡ଼ରେ ଚାଲିଥିବା ଜନହିତକର କାର୍ଯ୍ୟ ତଥା କୋଭିଡ-19 ପରୀକ୍ଷା ପାଇଁ ଲୋକମାନଙ୍କୁ ସଚେତନତା କରାଇବା ସହିତ ଅଧିକରୁ ଅଧିକ ପରୀକ୍ଷା କରାଇବା ପାଇଁ ପରାମର୍ଶ ଦେଇଥିଲେ।
କରି କରୋନା ବହୁତ ବଢ଼ିଆ ସେ ଲଢ଼ିପାରିବା। ସେମାନଙ୍କୁ ବହୁତ ଧନ୍ୟବାଦ ଏବଂ ଏଇ କାର୍ଯ୍ୟକ୍ରମ ଚାଲିବ ଏବଂ ଆମ ଲୋକ ସଚେତନ ହେବେ। ସଚେତନ ହେଲେ ହିଁ ଆମେ କରୋନାକୁ ଜୟୀ ହେଇପାରିବା।
ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ଚାରିଆଡ଼େ ବର୍ତ୍ତମାନ କରୋନା ସ୍ଥିତି ରହିଛି, ଟିଟଲାଗଡ଼ ଉପରେ ଠିକ୍ ରହିଛି, କିନ୍ତୁ ବର୍ତ୍ତମାନ ଟିଟଲାଗଡ଼ ସହରର ସାନିଟେସନ୍ ଅବସ୍ଥା ଅତି ଶୋଚନୀୟ, ସ୍ଥାନେ ସ୍ଥାନେ କୁଳ କୁଳ ମଇଳା ପଡ଼ିଛି।
ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ବ୍ୟବହାର କରିବା ତଥା ଅତି ଜରୁରୀ କାମ ଥିଲେ ଘରୁ ବାହାରିବା ଓ ପରିବେଶକୁ ସ୍ୱଚ୍ଛ ରଖିବା ବୋଲି ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଉକ୍ତ ସଭାରେ ଟିଟଲାଗଡ଼ ଡିଏସ୍ପି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଶତପଥୀ ଯୋଗଦେଇ କୋଭିଡ ନିୟମକୁ ପାଳନ କରିବା ପାଇଁ କହିଥିଲେ। ଏହି ସଭାରେ ପ୍ରମୋଦ ପ୍ରଧାନ, ଅରୁଣ ମିଶ୍ର, ବୀରେନ୍ଦ୍ର ବାଗ, ସାମ୍ବାଦିକ ଦିଲ୍ଲୀପ ପୁରୋହିତ, ଶରତ ମିଶ୍ର, ମନାସ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ତଥା ପୂର୍ବତନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରାଙ୍କ ସମେତ ତାଙ୍କ ପରିବାରର ଅନ୍ୟ କିଛି ସଦସ୍ୟ କରୋନା ଆକ୍ରାନ୍ତ ହେବା ପରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଖବର ଜଣାପଡ଼ିବା ପରେ ତାଙ୍କ ସମର୍ଥକମାନେ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଫିରିଙ୍ଗିଆ ଅଞ୍ଚଳର ଜଣାଶୁଣା ଠିକାଦାର ତଥା ସମାଜସେବୀ ପ୍ରଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଫିରିଙ୍ଗିଆ ବ୍ଲକ ରତଙ୍ଗଠାରେ ଥିବା ଭାଳେଶ୍ୱର ପୀଠ 108 ବେଲପତ୍ର ଲାଗି କରିବା ସହ ଏକ ନବଗ୍ରହ ଶାନ୍ତି ଯଜ୍ଞ କରିଥିଲେ। ଫିରିଙ୍ଗିଆ ବ୍ଲକ ଗଣମାଧ୍ୟମ ପ୍ରତିନିଧି ମନୋଜ କୁମାର ସାହୁ, ଚଳଚ୍ଚିତ୍ର ଅଭିନେତା କୁନା ମହାପାତ୍ର, ରତଙ୍ଗ ପାଟଭୁକୁତା ବିମଳ ମହାକୁଡ଼ ସହ ବହୁ ସମର୍ଥକ ଉପସ୍ଥିତ ଥିଲେ। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚଳିତ ବର୍ଷ ଆନ୍ତର୍ଜାତିକ ୟୁଥ୍ ଆଇକନ୍ ଆୱାର୍ଡ ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସିକୋ ଗ୍ରାମର ମନସ୍ୱିନୀ ମିଶ୍ର। ସାହିତ୍ୟ, କବିତା, ଗଳ୍ପ ସଂକଳନ ଇତ୍ୟାଦି ବିଭିନ୍ନ ବର୍ଗକୁ ନେଇ ହୋଇଥିବା ଏହି ପ୍ରତିଯୋଗିତାରେ ବିଶ୍ୱର 35ଟି ଦେଶର ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ମନସ୍ୱିନୀଙ୍କ ଏହି ସଫଳତା ପାଇଁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି।
ଭଉଣୀ, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ମନସ୍ୱିନୀ ମିଶ୍ର, ସିକୋ ଗାଁ, ବନବିହାରୀ ମିଶ୍ରଙ୍କ ଝିଅ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକତା କରୁଛି।
ଏ ଯେଉଁ ଆୱାର୍ଡ଼ ପାଇଲେ କେତେ ଖୁସି ଅଛନ୍ତି, କ'ଣ ପ୍ରତିକ୍ରିୟା ଦେବେ?
ସାର୍, ବହୁତ ଖୁସି ଅଛି ଆଉ ସୂର୍ଯ୍ୟୋଦୟ ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସମ୍ପାଦକ ମନୋଜ କୁମାର ପଣ୍ଡା, ସହ ସମ୍ପାଦକ ଦୀପକ କୁମାର ସ୍ୱାଇଁ ଆଉ ଉପଦେଷ୍ଟା ରୋହିଣୀ ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ବହୁତ ଖୁସି ଅଛି।
ଆଗକୁ କ'ଣ ରଖିଛନ୍ତି ଆପଣଙ୍କର, ଆଗକୁ କ'ଣ କରିବେ ସେ ବିଷୟରେ କିଛି ପ୍ଲାନ୍ କରିଛନ୍ତି?
ଲେଖା ତ ଜାରି ଅଛି, ଇଚ୍ଛା ଅଛି ଲେଖା ମାଧ୍ୟମରେ କିଛି କରିବା ପାଇଁ, ତ ସେଇଟା ଚାଲିଛି।
ମନସ୍ୱିନୀ ମିଶ୍ର ଯେଉଁ ପାଇଲେ ଆଇକନ୍ ଆୱାର୍ଡ଼, କ'ଣ କହିବେ ସେ ବିଷୟରେ ତାଙ୍କ?
ଇଏ ଆୱାର୍ଡ଼ ଆମର ଏଠି ଆମର ପାଇଲା ପରେ ଆମେ 29 ନମ୍ବର ଜୋନ୍ ତରଫରୁ ଆମେ ସମସ୍ତେ ତାଙ୍କୁ ବିଜେପି ଦଳ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ।
କାରଣ ବିଗତ ଦିନରେ ଆମେ ଦେଖିଛୁ କନିକା ମାଟିର ଗର୍ବ ଏଇ ଲେଖାଲେଖି ଉପରେ, ଆମର ସାହିତ୍ୟ କଳା ଉପରେ ବହୁତ ପ୍ରମାଣ ଅଛି। ସେଇ ପ୍ରମାଣକୁ ବଜାଇ ରଖିବା ପାଇଁ ଆଜି ଆମର ଭଉଣୀ ବହୁତ ଆଗକୁ ଯାଇଛନ୍ତି। ତେଣୁ ଆମେ ୟୁଥ୍ ଆଇକନ୍ ସେ ପାଇଥିବାରୁ ଆମେ ସେଥିପାଇଁ ଗର୍ବିତ। ଆମେ ଚାହୁଁଛୁ ତାଙ୍କର ଆହୁରି ଆଗକୁ ସେ ଯାଆନ୍ତୁ, କେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିକି ଆମେ ଦଳ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
29 ନମ୍ବର ଜୋନ୍ ସଭାପତି ନିହା ରଞ୍ଜନ ନାୟକ, 28 ନମ୍ବର ଜୋନ୍ର ସଭାପତି ରାଜେନ୍ଦ୍ର ବେହେରା, ପଞ୍ଚାୟତ ପ୍ରମୁଖ ବୈକୁଣ୍ଠନାଥ ବେହେରାଙ୍କ ସମେତ ବହୁ ସଂଖ୍ୟାରେ ସାହିତ୍ୟପ୍ରେମୀ ଉପସ୍ଥିତ ହୋଇ ମନସ୍ୱିନୀ ମିଶ୍ରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ରକ୍ତ ସଂଗଠନ ତରଫରୁ ଏକ ବୈଠକ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କୁବେର ଗ୍ରାମ ରଟନ୍ତି କାଳୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମ୍ୟାଟ୍ରିକ୍ ପରୀକ୍ଷାରେ ତିହିଡ଼ି ବ୍ଲକର ସର୍ବୋଚ୍ଚ ନମ୍ବର ରଖିଥିବା ବିଶ୍ୱଜିତ ସାହୁଙ୍କୁ ମାନପତ୍ର, ଉତ୍ତରୀୟ ସହ ରକ୍ତ ସଂଗଠନ ସଭାପତି ପରମାନନ୍ଦ ପାଢ଼ୀ ତାଙ୍କୁ ସମ୍ମାନିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାମନାରାୟଣ ହାଇସ୍କୁଲର ଶିକ୍ଷକ ଉମାକାନ୍ତ ରାଉଳ ଯୋଗ ଦେଇଥିଲେ ଏବଂ ଶେଷରେ ସଂଯୋଜକ ରଞ୍ଜନ କୁମାର ଶୁକ୍ଳ ଏବଂ ତିହିଡ଼ି ବ୍ଲକର ସୋସିଆଲ ମିଡିଆ ପ୍ରମୁଖ ଚନ୍ଦ୍ରକାନ୍ତ ବାରିକ ସଭାକୁ ପରିଚାଳନା କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।